5ଟି ସଚିବ ଭି. କେ. ପାଣ୍ଡିଆନଙ୍କ ହେମଗିରି ଗସ୍ତ। ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତରେ 5ଟି ସଚିବ ଭି. କେ. ପାଣ୍ଡିଆନ ହେମଗିରି ବ୍ଲକ ଗସ୍ତ ପାଇଁ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ରାସ୍ତାଘାଟ ବନ୍ଦ, ଘାଟ ସବୁ ମରାମତି ସାଙ୍ଗକୁ ରଙ୍ଗ ଲଗା, ଜରାଜୀର୍ଣ୍ଣ ହୋଇପଡ଼ି ରହିଥିବା ପଞ୍ଚାୟତ ସମିତି କଲେଜ ଫାଟକ ମଧ୍ୟ ରାତାରାତି ସଜଡ଼ା ଯାଉଥିବାର ଦେଖିବାକୁ ମିଳିଥିଲା। ସଚିବ ଶ୍ରୀ ପାଣ୍ଡିଆନଙ୍କୁ ଭେଟିବା ପାଇଁ ଅଞ୍ଚଳବାସୀଙ୍କର ଉତ୍କଣ୍ଠା ଦେଖାଯାଇଥିଲା। ପ୍ରଥମେ ସମିତି କାର୍ଯ୍ୟାଳୟ ପରିସରସ୍ଥିତ ମିଶନ ଶକ୍ତି କାଫେକୁ ପରିଦର୍ଶନ କରିଥିଲେ ଏବଂ ଜଳଖିଆ ମଧ୍ୟ ଗ୍ରହଣ କରିଥିଲେ। ମିଶନ ଶକ୍ତି ମହିଳାଙ୍କ ସାଙ୍ଗରେ ବାର୍ତ୍ତାଳାପ ରଖିଥିଲେ। ଜଳଖିଆ ସମୟରେ ଜିଲ୍ଲାପାଳ ଗଭାଲି ପ୍ରସାଦ ହର୍ଷଦ, ଜିଲ୍ଲା ପରିଷଦ ମହିମା ସେଠ ଏବଂ ଉଦିତ ସେଠ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ପରେ ପଞ୍ଚାୟତ ସମିତି କଲେଜକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ତଥା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ କଲେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଦର୍ଶ ପୋଖରୀ ଶିବସାଗର ସୌନ୍ଦର୍ଯ୍ୟକରଣକୁ ପରିଦର୍ଶନ କରିଥିଲେ। ହେମଗିରି ଅଞ୍ଚଳବାସୀଙ୍କ ଲିଖିତ ଅଭିଯୋଗ ଏବଂ ପ୍ରସ୍ତାବକୁ ସହୃଦୟ ଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।